ଗୁଜୁରାଟର ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ବିମାନରେ ମୋଟ ୨୪୨ ଜଣ ଯାତ୍ରୀ ଥିଲେ। ବିମାନଟି ଲଣ୍ଡନ ପାଇଁ ଉଡ଼ାଣ ଭରିବା ଆରମ୍ଭ କରିଥିଲା, କିନ୍ତୁ ହଠାତ୍ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବୋଇଂ ୭୮୭-୮ ଯାତ୍ରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିଟିଆଇ ଅନୁଯାୟୀ, ବିମାନବନ୍ଦରରୁ ଉଡ଼ାଣ ଭରିବା ପରେ ବିମାନଟି ମେଘନାନୀ ନଗର ଅଞ୍ଚଳରେ ଏକ ମେଣ୍ଟାଲ ହସ୍ପିଟାଲ ଉପରେ ପଡ଼ିଥିଲା। ଏହି ବିମାନରେ ମୋଟ ୨୪୨ ଜଣ ଥିଲେ, ଯେଉଁଥିରେ ୨ ଜଣ ପାଇଲଟ, ୧୦ ଜଣ ସଦସ୍ୟ ଏବଂ ୨୩୦ ଜଣ ଯାତ୍ରୀ ଥିଲେ। କେଉଁ ଦେଶର କେତେ ଜଣ ଯାତ୍ରୀ? ଏୟାର ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ବୋଇଂ ୭୮୭-୮ ଅପରାହ୍ନ ୨:୩୮ରେ ଉଡ଼ାଣ ଭରିବା ଆରମ୍ଭ କରିଥିଲା। ଏଥିରେ ୧୨ ଜଣ କ୍ରୁ ସଦସ୍ୟ ସମେତ ୨୪୨ ଜଣ ଯାତ୍ରୀ ଥିଲେ। ବାକି ୨୩୦ ଯାତ୍ରୀଙ୍କ ମଧ୍ୟରୁ ସର୍ବାଧିକ ୧୬୯ ଜଣ ଭାରତୀୟ ଥିଲେ। ୫୩ ଜଣ ବ୍ରିଟିଶ ନାଗରିକ, ୧ ଜଣ କାନାଡାର ଏବଂ ୭ ଜଣ ପର୍ତ୍ତୁଗୀଜ ନାଗରିକ ଥିଲେ। ଏୟାର ଇଣ୍ଡିଆ ଅନୁଯାୟୀ, ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ଦ୍ୱାରା ଏକ ହେଲ୍ପଲାଇନ୍ ଜାରି କରାଯାଇଛି। ଏୟାର ଇଣ୍ଡିଆ ଦ୍ୱାରା ଏକ ସୋସିଆଲ ମିଡିଆ ପୋଷ୍ଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯାତ୍ରୀମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର 18005691444 ମଧ୍ୟ ଆରମ୍ଭ କରାଯାଇଛି। ଦୁର୍ଘଟଣା କିପରି ଘଟିଲା ତାହାର ତଦନ୍ତ କରାଯାଉଛି ଏବଂ ଏୟାର ଇଣ୍ଡିଆ ତଦନ୍ତକାରୀ ଅଧିକାରୀମାନଙ୍କୁ ପୂର୍ଣ୍ଣ ସହଯୋଗ କରୁଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।